ଅମଲାଙ୍କ ଆନ୍ଦୋଳନ ସ୍ଥଗିତ ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଅମଲା ଆମ ପରିବାର, ବୁଝାଇବା ମନାଇବା ଆମ କାମ, କାର୍ଯ୍ୟାନୁଷ୍ଠାନ ପାଇଁ ଚାହୁଁନୁ। ପରିସ୍ଥିତି ଠିକ୍ ନ ରହିଲେ ବାଧ୍ୟ ହେବୁ କାର୍ଯ୍ୟାନୁଷ୍ଠାନ ନେବାକୁ। ମୋତେ ବାଧ୍ୟ କର ନାହିଁ କାର୍ଯ୍ୟାନୁଷ୍ଠାନ ନେବାକୁ। ବଡ଼ କାମ ହେଉଛି ଗରିବ ଲୋକ ରାଜସ୍ୱ ସେବା ନ ପାଇ ହନ୍ତସନ୍ତ ନ ହୁଅନ୍ତୁ। 20 ଜିଲ୍ଲାରେ ଅମଲା ଯୋଗ ଦେଲେଣି କାମରେ। ଗତକାଲି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ତାଲିକା ଦିଅନ୍ତୁ କେଉଁଠି ଅମଲା କାମରେ ଯୋଗ ଦେଇ ନାହାନ୍ତି, ରିପୋର୍ଟ ଆସିଯାଇଥିବ। ଏକଥା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମୋତେ ଆକ୍ସନ ନେବାକୁ ବାଧ୍ୟ କରନ୍ତୁ ନାହିଁ ବୋଲି ସୁରେଶ ପୂଜାରୀ କହିଛନ୍ତି।
20 ଜିଲ୍ଲାରେ ଅଧିକାଂଶ ଅମଲା ଯୋଗ ଦେଇ ସାରିଲେଣି ଏବଂ କାଲି ଶେଷ ନିର୍ଦ୍ଦେଶନାମା ଦିଆହେଇଛି ଜିଲ୍ଲାପାଳମାନଙ୍କୁ। ମୁଁ ଆଶା କରିବି ସେମାନେ ବୁଝିବେ ବୋଲିକିରି। ଯାହା କଲେ ବି ମୋର ପରିବାରର ସେମାନେ ସଦସ୍ୟ, ତେଣୁ ଶେଷ ପର୍ଯ୍ୟନ୍ତ ବୁଝେଇବାଟା ମୋର କାମ। ଆଉ ଯେତେବେଳେ ଜଣେ ଅବୁଝା ହୁଏ, ସେତେବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବାଧ୍ୟବାଧକତା ପଳେଇ ଆସେ। ମୁଁ ଆଶା କରିବି ଯେ ସେ ବାଧ୍ୟବାଧକତା ମୋ ପାଇଁ ନ ଆସୁ, କାହିଁକିନା ସେମାନଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଲା ବେଳେ ମଧ୍ୟ ମୋତେ କଷ୍ଟ ହେବ।